ଯୋଉ ଫୁଲ କଣ ଦଉଛ? ହାଫ ମାଗିଲି ପରା।
ହାଫ ଦଉଛି ବା।
ହାଫରେ ପାଞ୍ଚଟା ବରା?
ହଁ ମାଧିଆ, ଆଉ ରଘୁଆ, ତୁ ଖାଇବୁନି?
ମୁଁ ଖାଇବି।
ହଉ ଦେଖ, ମୁଁ କିନ୍ତୁ ଖାଇଲା ବେଳେ ତ ମତେ ଆଉ ମାଗିବୁନି।
ନାଇଁ, ମୁଁ ଜମା ମାଗିବିନି।
କହୁଛି ଘୁଗୁନି ପୁରା ଜିଅନ୍ତା ଘୁଗୁନି ହେଲା, ଆଳୁଦମ ପୁରା ଗୋଟା ଆଳୁଦମ ଏକଦମ ହେଲା।
ସେ ଯାହା ହଉ, ଟେଷ୍ଟ ଭଲ ମୁଁ ଜାଣିଛି।
ବରା ପାଟିରେ ପକଉ ପକଉ ମିଳେଇଯିବ।
କିନ୍ତୁ ମୁଁ ଖାଇବି। ତୁ ଖା।
କୋଉଠି ହାଫରେ ପାଞ୍ଚଟା ମିଳେନି।
ହଉ, ତୁ ଖା, ମୁଁ ଖାଇବି।
ଆଉ ମୁଁ ଖାଇଲା ବେଳେ ମାଗିବନି କିନ୍ତୁ?
ନା, ମୁଁ ଜମା ମାଗିବିନି।
ହଉ।
ଆରେ ରାଗ ପଡିବ, ରାଗ?
ନାଇଁ, ରାଗ ପୋଦିନା ପଡିଛି। ହଁ।
ପୋଦିନା ଅଛି।
ଅଳ୍ପ ଏ ଦେଖ, ପୋଦିନା ବି ପଡିବ, ପିଆଜ, ପୋଦିନା, ସେଉ, ଦହି, ମାନେ ପୁରା ପ୍ଲେଟ ଦଉଛନ୍ତି ଏକଦମ ସଜେଇ।
ହଁ, ମୁଁ ଜାଣିଛି ଏଠି ଭଲ ଦହିବରା ଆଳୁଦମ। ତୁ ଖା, ମୋର ଭାଇ ଖାଇବାର ନାହିଁ। ଜଲ୍ଦି ଖା, ବର୍ଷା ଆଇଲାଣି, ପଳେଇବା।
ହେଇ ସେଉ ପୁରା ମୁଠା ଭରିକି, ଯାହା ହଉ।
ପ୍ୟାକ୍ କରିଦଉନ, ନେଇକି ପଳେଇବା।
ନାଇଁ ମ, ଖାଇଦେବା ପଳେଇବା। ଆଉ କେତେ କଷ୍ଟମର ଆଇଲେଣି ଜାଣିଛ?
ନିଅ।
ଆহ। ହୁଁ ଭାଇ, କଣ ଟେଷ୍ଟ ମ!
ବଢିଆ ନା?
ହୁଁ।
ଖା ଖା।
ହଁ, ହଉ।
ଏଇ ଭାଇ, ଆରେ ଏଇ କେତେ ପଇସା ଭାଇ?
ହଁ, ସଇଲା।
ପଇସାଟା ଦେଇ ଯିବା।
ପଇସା?
ହଁ।
ଖାତାରେ ଲେଖି ଦେଇଥିବ।
କଣ ଖାତାରେ ଲେଖି ଦେଇଥିବ? ଖାଇସାରିକି ଖାତାରେ ଲେଖି ଦେଇଥିବ? ଆରେ ସେଦିନ ଖାଇଥିଲ, ପଇସା ଦେଇନା। ଏ ପୁଅକୁ ପଠେଇଲ, ଦି ପ୍ଲେଟ ଦେଲି, ସେ ପଇସା ନାହିଁ।
ଆରେ ମୁଁ ଯୋଉ ଏଠି ଖାଇକି ଯାଉଛି,
ମୁଁ ଏଇଥିପାଇଁ ତୋତେ ମୁଁ କହୁଥିଲି।
କେତେ ଲୋକଙ୍କୁ ଡାକିକି ଆଣିଲିଣି ଟେଷ୍ଟ ସକାଶେ।
ଆରେ ଟେଷ୍ଟ ମୁଁ ଭଲ କରୁଛି ବୋଲିକା ଲୋକ ଆଉଛନ୍ତି ଖାଇବାକୁ। ଆଉ ଟେଷ୍ଟ ବୋଲିକା ତମେ ଦେଖିଲା ବେଳକୁ ଖାଇ ଦେଇକି କହୁଛ ଗାରେଇ ଦବ। ସାତ ପ୍ଲେଟ ଆସିକି ହେଲାଣି।
ଆରେ ସାତ ପ୍ଲେଟ, ମୁଁ ତ ଗାଁ ଲୋକ, ମୁଁ କଣ ଗାଁ ଛାଡି କୁଆଡେ ପଳେଇବି?
ଏ ଭାଇ, ମୁଁ କେତେ ପଇସା ପାଇବି କହିଲ? ତମେ ଯଦି ଏମିତି କରିବ, ମୁଁ କଣ କରିବି?
ମନା କରୁଛି ତୁ ଆସେନା। ଏଇ ଦେଖ, ଏଇ ପାଲା।
କଣ ହେଇଛି କିରେ?
ଆରେ ଦେଖୁନା, ଆସିଲେ ଖାଇଲେ, ଖାଇକି କହୁଛନ୍ତି ଗାରେଇ ଦେ। ସେଦିନ ଆଇଲେ, ଖାଇଲେ, ପଇସା ଦେଲେନି, ପଳେଇଲେ। ତା ସେଦିନ ତାଙ୍କ ପୁଅକୁ ପଠେଇଲେ, ଦି ପ୍ଲେଟ ନେଲେ। ଫେର ଏଇ ଆଜି ଗୋଟେ ପ୍ଲେଟ ଖାଇଲେ, ସାତ ପ୍ଲେଟ ହେଲାଣି ଆସିକି।
ର, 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 ମୋର ତ ବାକି ଅଛି, ତୁ ତାଙ୍କ ଆଗରେ କହୁଛୁ ସିଏ ପଇସା ଦେବେ।
ଆଉ ସେ ଭାଇ ପଚାରିଲେ କହିଲି ନା ଆଉ।
ପଇସା ତ ମୁଁ ଦେବି।
ଏ ର ର ର ର ମାଧିଆ, ତୋର ଏ ସବୁ ଗୁଣ କଣ କିରେ? ସେଟା ଛୋଟ କାଟିଆ ବେପାରୀ ସିଏ। ଦେଖୁ, ଖରା ହଉଛି, ବର୍ଷା ହଉଛି, ମାନେ ତାକୁ କାତର ନ କରି ସିଏ ଏଠି ଆଜି ରାସ୍ତା କଡ଼ରେ ଦୋକାନ କରୁଛି।
ଭାଇ, ମୁଁ ମନା କରିଛି, ମୁଁ ମନା କରିଛି ପ୍ରଥମ।
ଏ ଯୋଉ ଠେଲା ବାଲା ଠାରୁ ଯୋଉ ଠକିକି ଖାଉଛି। ମନା କରୁଛୁ, ତୁ ତା ସାଙ୍ଗରେ କାଇଁ ଯାଇଥିଲୁ?
ସବୁବେଳେ ଏମିତି ଖାଇ ଦଉଛନ୍ତି, କହୁଛନ୍ତି ଆସିକି।
କଣ ସାଙ୍ଗସାଥି ହେଇକି ଆଉଛ, ଖାଇଦେଇ କହୁଛ ଖାତାରେ ଲେଖିଦେ। କାଇଁ ତମ ପାଖରେ ଯଦି ପଇସା ନାହିଁ, ତାକୁ ପଚାରି କଣ ଭାଇ, ତା ପାଖରେ ପଇସା ନାହିଁ, ଗୋଟେ ପ୍ଲେଟ୍ ଦେଇଥା, ମୁଁ କାଲି ଦେଇଦେବି। ତା ଦେହରେ ଥବ ସେ ଦବ, ନହେଲେ ନାହିଁ ସେ ତମକୁ ମନା କରିଦବ। ଏ ସବୁ ଜିନିଷ କଣ?
ଭୋକ ହଉଥିଲା, ମୁଁ କହିଲି ଖାଇଦେଲେ ସେ ପଇସା ସାଙ୍ଗରେ ପଇସା ମିଶେଇକି ଏକାଥରେ ଦେଇଦେବି।
ମିଶେଇକି ଦେଇଦବ, ମିଶେଇକି ଦେଇଦବ, ଏ ସାତଟା ପ୍ଲେଟର ବାକି କେମିତି ରହିଲା?
ଆଉ ମୁଁ ଦେଇଯିବି, ତମେ ରାଗନି, ମୁଁ ତାଙ୍କ ପଇସା ଆଣିକି ଦେଇଦେବି।
ତୁ କହିବୁ ଆଜି ରାତିରେ ଦେଇଦେବୁ, କହିଦେ।
ଟିକେ ଟେଷ୍ଟ।
ଏଇ ଶୁଣ, ମନେ ରଖିଥା, ଏମାନେ ନେଇକି ପଇସା ସଞ୍ଚୟ କରି କୋଉଠି ନାଲି କୋଟା ବାଡେଇବେନି।
ଖାଇଦିଏ।
ଏମାନେ ତାଙ୍କ ପେଟ ପାଟଣା ପାଇଁ ଏଇ ଛୋଟ ମୋଟିଆ ବେପାର କରୁଛନ୍ତି। ଠେଲା ଗାଡ଼ିରେ କେତେ କଷ୍ଟ କରୁଛନ୍ତି। ରାତି 3ଟାରୁ ଉଠିକି ସେ ପିଲା କଷ୍ଟ କରିକି ଏସବୁ ଜିନିଷ ବାହାର କରିକି ଆଣୁଛି ତମ ପାଇଁ।
ହଉ ଭାଇ, ମୁଁ ଦେଇଦେବି ତମ ପଇସା ଆଣିକି ସବୁ କ୍ଲିୟର କରିଦେଇକି ଯିବି।
ଦେଇଦବୁ ନୁହଁ, ତୁ ଏଇଠି କଣ ଯାହା ଅଛି ଦେଇ ଦେଇକି ଯା।
ମୁଁ ଫୋନ ପେ କରିଦେବି, ମତେ ଦେଇଦେବୁ ତୁ।
ହଉ।
ଫୋନ ପେ ଟା କରିଦିଅ, ମୁଁ କରିଦେବି।
ହଉ।
ଭାଇ, ଏମିତି ଜମା କରନି, ଏ ଛୋଟ ବେପାରୀଙ୍କର ପେଟକୁ ଜମା ମାରନି।
ସାତିରି 10 ଟଙ୍କା।
ଏରା ଭଲ ନୁହେଁ ଏଥର।
210 ଟଙ୍କା କଲା ଦେଖ।
ହଁ ଭାଇ, ଆଇଲା।
ହେଲା ତ?
ହଁ।
ହଉ, ଜମା ଦେଖିକି ବେପାର କର। ଆମର ଜମା ଦରକାର ନାହିଁ ଏଭଳିଆ କଷ୍ଟମର, ଆମର ଦରକାର ନାହିଁ।
ଠିକ ଅଛି।
ରହିଲି।